ନମସ୍କାର, welcome back to my new ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆଜି ହେଉଛି ଛାଡଖାଇ। ତ ପ୍ରଥମେ କହିବି ହାପି ଛାଡଖାଇ। ତ ଛାଡଖାଇରେ ସ୍ପେଶାଲ୍ ସମସ୍ତେ ଛାଡଖାଇ ବହୁତ ଭଲ ଏନ୍ଜୟ କରନ୍ତି। ବଟ୍ ମୁଁ ଗୋଟେ କଥା ଭାବେ, କିନ୍ତୁ ସମସ୍ତେ ତ ନନଭେଜ୍ ପ୍ରିୟ, ନନଭେଜ୍ ଖାଇବା ବି ଦରକାର, ତ ଖାଉ ଠିକ୍ ବି ନୁହେଁ। ବଟ୍ ମୁଁ ମୋ ଚିନ୍ତାଧାରା ଅନୁସାରେ ନନଭେଜ୍ ଖାଇବାଟା ବି ଉଚିତ ନୁହେଁ, କାହିଁକିନା ମୁଁ ବି ଖାଇଦେଉଛି, କାହିଁକିନା ମୁଁ ବି ନନଭେଜ୍ ପ୍ରିୟ। ତ ମାଛ ଖାଇବାଟା ଠିକ୍ ଅଛି, ଚିକେନ୍ ଖାଇବା କଥା ନୁହେଁ, କାହିଁକିନା ଯେହେତୁ ସେମାନେ ବି ଗୋଟେ ଆମେ ପଶୁପାଳନ କରୁ, ତ ସେମାନଙ୍କୁ ବି ଯେମିତି ଗୋଟେ ଗାଈ ହୁଅନ୍ତୁ କି ମୋ ମନ ବହୁତ କଷ୍ଟ ହୁଏ। ତ ତାଙ୍କୁ କିଛି ଆଘାତ ହେଲେ ମୋତେ ଯେମିତି ଲାଗେ ମୋତେ ବି କିଛି ଆଘାତ ହୁଏ। ତ ମୁଁ ଚାହେଁନି ସେମିତି ଆଘାତ କରିବା ପାଇଁ କାହାକୁ। ତ କାହା ମତରେ କ'ଣ କେମିତି ଥିବ, ମୋ ମତରେ ତ ଠିକ୍ ନୁହେଁ ସେମିତି କରିବାଟା। ତ ହାପି ଛାଡଖାଇ କହିଦେଲି ସତ, କିନ୍ତୁ ମୋ 1% ବି ଇଚ୍ଛା ବି ହେଉନି। ତ ଠିକ୍ ଅଛି, ସାଧା ଖାଇକି ମୋତେ ବହୁତ ଭଲ ଲାଗୁଥିଲା। ଆଉ ଆମ ଘରେ ସମସ୍ତେ ଏକ୍ସାଇଟେଡ଼୍ ପୁରା ନନଭେଜ୍ ଖାଇବା ପାଇଁ। ତ ଠିକ୍ ଅଛି, ଆଜି ଛାଡଖାଇକି କେମିତି କ'ଣ ପାଳନ କରୁଛୁ, ଛାଡଖାଇର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ନିଶ୍ଚୟ କହିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆସନ୍ତୁ ଆଜିର ଛାଡଖାଇ ସ୍ପେଶାଲ୍ ଭିଡ଼ିଓଟା କ'ଣ ହେଉଛି, ଲୁଗା ଶୁଖେଇ ସାରିକି ଆପଣମାନଙ୍କ ସହିତ କଥା ହେବି।
ଆଜି ଆମର ଛାଡଖାଇ ସ୍ପେଶାଲ ଆସିଗଲା ବଡ଼ ମାଛ, ପଖାଳ ସାଙ୍ଗକୁ ଖାଇବାକୁ ମାଛ ମଞ୍ଜି ବହୁତ ଭଲ ଲାଗେ। ଏଇଟା ସବୁ ମିକ୍ସ ହେଇକି ଆକୁ ସିଝା ସିଝି ହେଇକିନା ହୁଏ। ତ ଏବେ ଆସିବ ଚିକେନ୍। ତ ଚିକେନ୍ ଆସିଲେ ଆପଣଙ୍କୁ ଦେଖେଇ ନେବି। ତ ଏଠି ସବୁ ଆସିଛି। ତ ଆଉ କ'ଣ ବାପା ଆଣିବେ ଚିକେନ୍। ତ ଏତେ ଦିନ ହେଲାଣି ଯେହେତୁ ସମସ୍ତେ ଖାଇନାହାନ୍ତି, ତ ସମସ୍ତଙ୍କର ତ ଇଚ୍ଛା ହେଉଥିବ ନା ଛାଡଖାଇ କିଛି ଗୋଟେ ସ୍ପେଶିଆଲ୍ କରିକି ଖାଇବାକୁ। ତ ଆଜି ବହୁତ ହିଁ ଏନ୍ଜୟ କରିବା। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଦେଖି ଚାଲନ୍ତୁ।
ତ ଛାଡଖାଇରେ ସକାଳୁ ପ୍ରଥମେ ଆମେମାନେ ପଖାଳ ଆଉ ମାଛ ଭଜା ଖାଇ ନେଇଥିଲୁ। ଆଉ ତାପରେ ଦ୍ୱିପହରକୁ ମୁଁ ବନେଇଥିଲି ମାଛର ତରକାରୀ ଆଉ ବାକି ଗରମ ଭାତ ଖାଇ ଦେଇଥିଲୁ। ତ ରାତି ପାଇଁ କ'ଣ ପ୍ଲାନ୍ ଥିଲା ନା, ଆମେମାନେ ବିରିୟାନୀ ବନେଇବାର ଥିଲା। ତ ସେଥିପାଇଁକା ଚିକେନକୁ ମ୍ୟାରିନେଟ୍ କରିକି ମୁଁ ରଖିଦେଇଥିଲି ଆଉ ବିରିୟାନୀ
ଚିକେନ୍ ବିରିୟାନୀ ଆମର ଏଠି ରେଡ଼ି ହେଇଗଲା ବଢ଼ିଆ ସେ, ପୁରା ମାନେ ଘରୋଇ ଇଏରେ ହେଇଛି।
ପୁରା ଚିକେନ୍ ଛୋଟ ପିସ୍, ପୁରା ଛୋଟ।
ହଁ, ଟିକେ ତରକାରୀ ହଉ ହଉ ଆଜି ବିରିୟାନୀ ହେଇଗଲା।
ଏରା କୁଆଡ଼େ ଛାଡୁଛୁ ନା ଖାଲି କହିକିରି?
ଚିକେନ୍ ପକା।
ଆପଣଙ୍କୁ ମୁଁ ଅଧିକା କହିବିନି।
ଆଚ୍ଛା ହଉ, ସେ ବୁଢ଼ା ଲୋକ ରୁହ, ଏଇଥର ବାଛିକି ନହେଲେ ଆଣୁନ, ଏଇଟା ଟିକେ ବଡ଼ ଅଛି।
ନିଅନ୍ତୁ, ଏଇଟା 20।
ପୋଟଳ ମାମୁନ ଟିକେ ସୁନ୍ଦର ବ୍ଲାଉଜଟା।
ତମେ ବୁଝ ମାତ୍ର, ମୁଁ ତ ବୋଉ ଆସେ।
ହଁ, ମୁଁ ବୁଝିକି ମୁଁ ମୋର ନେବି, ତମେ ଏତେ ଟେନସନ୍ ନିଅନି। ଝାଡ଼ୁ ନବ କି? ଝାଡ଼ୁ ଡାଲା ବାଇସେ।
ନାଇଁ।
କଦଳୀର ଗାଡ଼ି। ଚାଲ ରେ ତୁ। କଦଳୀ ବାପା କୁଆଡ଼େ ଗଲେ? ବାପା ପୁରା କଦଳୀ।
ଲେମ୍ବୁ।
କେତେ ନେଲେ?
ଦେଶୀ ଧନିଆ ନିଅ, ଲେମ୍ବୁ ନିଅ।
ସେ କଞ୍ଚା ଅଛି, ସେଇଟା ଖାନି, ସେ ପାଚିଲାଟା ଖାଇବୁ ସେଠି। ହଁ, ସେ ଘରେ ଖାଇବ।
ମୋର 2.5 ବସ୍ତା ପକେଇଦେଲେ ହିସାବ। ଭାଇ ଭାଇ,
ଲଙ୍କା 250 20।
ସେଇଟା ଆଣନି, ସେଇଟା ରାଗ ହବନି।
ଲଙ୍କା 250 20। ଲଙ୍କା 250 20 ଦେଶୀ। କେତେ ଭାଇ? ଆସ, 250 20 ଦେଶୀ।
କେତେ ଭାଇ? ଦେଶୀ ଚିହ୍ନ ଆସ।
20 ଟଙ୍କା ରସୁଣ କିଲୋ।
ଭଲ ଭଲ ବାଛିକି ଦିଅ।
250କୁ 20।
ଏ ସେଇଟା କାଢ଼, ଏଇଟା କାଢ଼, ଏଇଟା କାଢ଼।
ମାଛ ଅସୁବିଧା ହବ ହେଲା।
ଦେଶୀ ବନ୍ଧୁ।
କେତେ ଦେବେ?
ବରଗଡ଼ ବୁଡ଼ ନୁହଁ, ମାଲ ମହୁ ଜୀବନ ମାଟି।
ଅଦା 250 20, କିଲୋ 60, 40, 60 ଭାଇ। ଅଧ କିଲୋ ନା କେତେ? 30 ଟଙ୍କା। କେତେ ଦେବେ?
ଦେଶୀ ଖାଲି।
ରସୁଣ 20।
ଭାଇ, ରାଗ ଚାଖ ନିଅ।
ରସୁଣ କିଲୋ 20 ଏଇଠି।
ଆପଣଙ୍କ ଘରେ ଭାଙ୍ଗିଏ ସାହି ପଡ଼ିଶାରେ
କିଲୋ 20 ରସୁଣ। ଅଦା 250 ବ୍ୟାଗ ଗଳିଯିବ, ଚିରି ଏକା।
ବେପାର କରିବାର ଟ୍ରିକ୍ ବଢ଼ିଆ ଜଣା ଆଉ।
ଅଧ କେଜି ପକେଇଦେ।
କେତେ ନେବେ?
ଅଧ କେଜି। ଘରେ ଭାଙ୍ଗିବ, ସାହି ପଡ଼ିଶା ବାସିବ। ଘରେ ଭାଙ୍ଗିବ, ସାହି ପଡ଼ିଶା ବାସିବ। ଲଙ୍କା ଫାଳେ ଖାଇବ, ଢାଳେ ପିଇବ। ଲଙ୍କା ବିକିବାର ଟ୍ରିକ୍ ବି ବଢ଼ିଆ। ପାନ ଯା। ଚାର ଆପଣଙ୍କୁ ହାଟ ବୁଲିକି କେମିତି ଲାଗିଲା? ଫାଇନାଲି ଆମେ ଘରକୁ ବାହାରିଲୁ। ତ ହାଟର ଭିଡ଼ିଓ ଆପଣମାନେ ନିଶ୍ଚୟ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଅନୁଗୁଳର ଜଗନ୍ନାଥଙ୍କ ମନ୍ଦିରରେ ଆସିକି ପହଞ୍ଚିଗଲୁ। ସେଇଠି ତୁ ଏଇଟା ଭିଡ଼ିଓ କରନା ପ୍ଲିଜ୍। ତୁ ଭଲ ଭିଡ଼ିଓଟା କର, ଦୀପ ଗୋଟେ ଯାଉଛି। ତ ଜଗନ୍ନାଥଙ୍କ ମନ୍ଦିରକୁ ଲାଗିକିନା ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ତ ଆପଣମାନଙ୍କୁ ବୁଢ଼ୀ ଠାକୁରାଣୀ ମାଙ୍କର ମୁଁ ଭିଡ଼ିଓ ଦେଇସାରିଛି। ତ ଦେଖିପାରୁଥିବେ, ଏଠି ଯାହା ପ୍ରସାଦ ଅର୍ଡ଼ର କରାଯାଏ ଅବଢ଼ା। ତ ଏଇଟା ହେଲେ ମା ବୁଢ଼ୀ ଠାକୁରାଣୀ ମାଙ୍କ ମନ୍ଦିର। ଦେଖିବା କେମିତି ହେଇଛି। ବାସ୍, ବହୁତ ଏକ୍ସାଇଟେଡ଼ ଥିଲି ଯେ କେତେବେଳେ ସକାଳ ହେବ ଆଉ ମୁରୁଜ ପକେଇକି ଦେଖାଯାଉଛି। ୱାହ, ବହୁତ ସୁନ୍ଦର ଦେଖାଯାଉଛି। ଭଲ ଦେଖାଯାଉଛି। ରାତିରେ କେତେ କଷ୍ଟ କରିକି ପକେଇଥିଲି। ବୋଇତ, ଚଉରା,
ଦୀପ, ଜଗନ୍ନାଥ।
ଆଜି ତୁ ପକେଇବା ସବୁ ସରିଲା।
ପଦ୍ମ, ଜଗନ୍ନାଥ।
ସବୁ ପୂଜା ସରିଗଲା, ଦଶହରା ସରିଗଲା,
ଦୀପାବଳି ସରିଗଲା, ଖୁଦୁରୁକୁଣୀ ସରିଗଲା।
ଆଜି ବି
କାର୍ତ୍ତିକେଶ୍ୱର ପୂଜା ବି ଆଜିଠାରୁ ଆରମ୍ଭ ହେଲା, ବାକି ସରିବ ନା କ'ଣ କହୁଛ?
ଦଶ ଯୋଉ ଇଏ ବି ସରିଯିବ, ବାଲିଯାତ୍ରା ବି।
ବାଲିଯାତ୍ରା ବି ସରିଯିବ।
ଆଜିଠାରୁ ଆରମ୍ଭ ହେଲା, ସରିନି। ଯାଅ। ତ ଏଇଟା ମୋ ଝିଅର ପୁରା ଫେଭରେଟ୍, ସେଇଥିପାଇଁ ଆସିଛି। କଞ୍ଚା କଦଳୀ ଏଇଟା ପୁରା ସୋରିଷ ମସଲା ଦେଇ ଭଜା ହେବ, ପ୍ଲେନ୍ ଭଜା ହେବ। ଏଇଟା ଅମୃତଭଣ୍ଡା ଡାଲମା ହେବ। ଗୋଟା କଖାରୁ ଆସିଯାଇଛି କାର୍ତ୍ତିକ ମାସ ପାଇଁ, ଆଉ ଶାଗ ଆସିଯାଇଛି କାଲି ସୋମବାର। ଏସବୁ ହେଉଛି ଅନୁଗୁଳର ସାପ୍ତାହିକ ହାଟରୁ ଆସିଛି। ଟିକେ କଞ୍ଚା ଲଙ୍କା ଆଣିଛନ୍ତି। ଲାଷ୍ଟରେ ଯେବେ ବି ଆମର ପରିବା ଆସେ ନା, ମୁଁ ସବୁ ଗୁଡ଼ାକ ଭଲରେ ନିଟ୍ କ୍ଲିନ୍ କରି ସଫା କରିଦିଏ, ତାପରେ ନେଇକି ଫ୍ରିଜରେ ରଖେ। ତ ଝୁଡ଼ଙ୍ଗ, ଏଇଟା ହେଲା ମୂଳା, ତା ଭିତରେ ଅଛି ଟମାଟୋ, ଆ ଭିତରେ ଅଛି ବାଇଗଣ, ଆ ଭିତରେ ଅଛି ପୋଟଳ।
ଟମାଟୋ। କାକୁଡ଼ି କୁଆଡ଼େ ଗଲା?
କାକୁଡ଼ି ବୋଉ କାଢ଼ିଲେ କି ନାଇଁ? କାକୁଡ଼ି ସବୁ ତଳେ ରହିଯାଇଛି ଏଠି। ବଢ଼ିଆ କାକୁଡ଼ି। ମୁଁ ଯାଉଛି ସାଲାଡ଼ ବନେଇବି।
ଆଣିଛି ରେ।
ଏଇଟା କେଉଁ ଫଳ? ଏଇଟା ଫାଷ୍ଟ ଲେଟର୍ ହେଉଛି କରେ ପଡ଼ୁଛି। ଆପଣମାନେ ଏଇଟା କମେଣ୍ଟରେ ବତାନ୍ତୁ।